Hi to everyone, this is your Mukesh and thanks for tuning SSM Fitness. Yes, fitness ର ମୋଟିଭେସନ ଏବେ ଆମେ ଆପଣଙ୍କୁ ମୋଟିଭେଟେଡ୍ କରିକି ଆମ ଚ୍ୟାନେଲ ସହିତ କନେକ୍ଟ ରଖୁଛୁ ଆଣ୍ଡ ଓଡ଼ିଶାର ଫର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ welcome. First of all, introduction ପରେ ଆପଣଙ୍କୁ କହିବି ଯେ ସମସ୍ତଙ୍କର ଆଜି ଗୋଟେ ଟେନସନ୍ ଅଛି ସାଇଡ୍ ବେଲି ଫ୍ୟାଟ୍। ଆପଣଙ୍କର ଫ୍ରଣ୍ଟ ବେଲି ଫ୍ୟାଟ୍ ବା ଲୋୟର ବେଲି ଫ୍ୟାଟ୍ ଯଦି ଟିକେ ଅଧିକ ଅଛି, ତ ଆପଣମାନଙ୍କୁ ଲାଗେ କ'ଣ ନା ଆମେ ଟି ସାର୍ଟ ପିନ୍ଧିଲେ ଆମେ ଟିକେ ଅଡ୍ ଦେଖାଯାଉଛୁ। କିନ୍ତୁ ସବୁବେଳେ ଆମେ ଯେତେବେଳେ ଘରୁ ବାହାରେ ନା, ଆମେ ଦେଖେ କାହା ସାଇଡ଼୍ରେ କେମିତି ପୁଚୁକା ବାହାରିଛି, ଏମିତି ଏମିତି ବହୁତ ସାରା ଫ୍ୟାଟ୍ ଥାଏ। ତ ଆପଣ ଯେତେ ଟି ସାର୍ଟ ପିନ୍ଧିଲେ ସେଟା କ'ଣ କରେ, ଆପଣଙ୍କ ସେପ୍କୁ ଅଡ୍ କରିଦିଏ। ତ because ଆପଣଙ୍କର ଡାଉନ୍ ପାର୍ଟଟା ଟିକେ ହେଭି ଦେଖାଯାଏ। ଆଣ୍ଡ ମୁଁ କହିବି ଏଇଟା ମ୍ୟାକ୍ସିମମ୍ ବଏଜ୍ଙ୍କର ବି ପ୍ରୋବ୍ଲେମ୍ ଅଛି ଆଣ୍ଡ ବଏଜ୍ଙ୍କ ପରସେଣ୍ଟେଜ୍ ଟୁ ବେଶୀ ପରସେଣ୍ଟେଜ୍ର ପ୍ରୋବ୍ଲେମ୍ ଅଛି ଗର୍ଲସ ମାନଙ୍କର। ସୋ ସେମାନେ ବି ଜାଣିବା ଦରକାର ଯେ ସାଇଡ୍ ବେଲି ଫ୍ୟାଟ୍କୁ ଘଟେଇବାର ୱେ କ'ଣ। ଆପଣଙ୍କୁ ଫର୍ଷ୍ଟ ରହିବ ଯେ ପ୍ରପର ନ୍ୟୁଟ୍ରିସନ୍ ଆଣ୍ଡ ଡାଏଟ୍ ଚାର୍ଟକୁ ଫଲୋ କରନ୍ତୁ। ଯଦି ଆପଣ ଡାଇଟିଂ ନ କରିବେ ତ ସେଟା ଇଫେକ୍ଟିଭ ହେଇପାରିବନି। ଆଣ୍ଡ ଆଫ୍ଟର that ଆପଣଙ୍କୁ କିଛି ଫିଜିକାଲ ଏକ୍ସରସାଇଜରେ ନିଜକୁ ଇନଭଲ୍ଭ କରିକି ରଖିବା ପାଇଁ ପଡ଼ିବ, ଯେଉଁ ଏକ୍ସରସାଇଜରେ ଆପଣଙ୍କୁ ଟ୍ରେନ୍ କରାଇବେ ଚିକୁ ସାର୍। ସୋ ଓଭରଅଲ୍ ଯେତେବେଳେ ଆଜି ଭିଡ଼ିଓଟା ଆରମ୍ଭ ହେଉଛି, ଆମେ ଆପଣଙ୍କୁ ଫିଟନେସ୍ ସହିତ ଆକ୍ୱେଣ୍ଟେଡ୍ କରୁଛୁ। ଅବଭିୟସଲି ମୋର ଆଣ୍ଡ ମୋ ଟିମ୍ର ରହିବ ଆପଣଙ୍କ ପାଇଁ ରିକ୍ୱେଷ୍ଟ, ସମସ୍ତ ରିକ୍ୱେଷ୍ଟ ଯେ SSM ଫିଟନେସ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଯଦି ଏବେଠୁ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, one like for our video, because ଏତେ ପରିଶ୍ରମ ପାଇଁ ଆପଣଙ୍କୁ ତ ଫ୍ରି ଫିଟନେସ୍ ଟିପ୍ସ ଆମେ ଦେଉଛୁ। But our visual partner Siddhi Vinayak Visual. Any type of shooting, try to contact with Siddhi Vinayak Visuals. Contact details description ଅଛି। And yes, over to our video. Thank you so much. So exercise number 1ରେ ଆପଣଙ୍କୁ ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବାର ଅଛି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ। ଫାର୍ଷ୍ଟ ହାତରେ ଗୋଟେ ବାଡ଼ି ବା ରଡ଼୍, ଜିମ୍ରେ ଯେଉଁ ବାରବେଲ୍ ପ୍ରେସ୍ରେ ଯେଉଁ ଲୁହାର ଷ୍ଟିକ୍ ଆପଣ ୟୁଜ୍ କରନ୍ତି, ତାକୁ ଆପଣ ଆରାମସେ ହାତରେ ଧରିପାରିବେ। ଦେନ୍ ଆପଣଙ୍କୁ ବଡ଼ିକୁ ପୁରା ଉପରକୁ ଟାଣି ହେଇକି ରହିବାର ଅଛି, ଅଣ୍ଟାକୁ ନ ଭାଙ୍ଗିକି ଆପଣଙ୍କୁ ପେଟର ଦୁଇ ସାଇଡ଼୍ ଉପରେ ପ୍ରେସର ଦେବାର ଅଛି। ଯଦି ଆପଣ ୱାନ୍ ବାଇ ମାନେ ଲେଫ୍ଟ ରାଇଟ୍, ବାମ ଡାହାଣ ବାମ ଡାହାଣ କରିପାରୁଛନ୍ତି, it's better for you. ବା ଯଦି ଆପଣ ବାଁ ସାଇଡ଼୍ରୁ ମଝିକୁ ଆସିକି 30 ଥର, ଦେନ୍ ଡାହାଣ ସାଇଡ଼୍ରୁ ମଝିକୁ ଆସିକି 30 ଥର ଆପଣ କରୁଛନ୍ତି, that's also better for you. So ଏଇଟାକୁ କଣ୍ଟିନ୍ୟୁ କରିବେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ। ତଳକୁ ଯିବା ସମୟରେ ପ୍ରଶ୍ୱାସ ନିଅନ୍ତୁ, ଦେନ୍ ଉପରକୁ ଆସିବା ସମୟରେ ନିଶ୍ୱାସ ଛାଡ଼ନ୍ତୁ। ଏଇଟା ଡେଫିନେଟଲି ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ଆଫ୍ଟର that ଆପଣଙ୍କୁ ଜଷ୍ଟ 1, 2, 3, 4 କରି 10 ସେକେଣ୍ଡ ଗୋଟେ ରେଷ୍ଟ। ଆଫ୍ଟର that ଆପଣଙ୍କୁ ଆସିବାର ଅଛି ଏକ୍ସରସାଇଜ୍ ନମ୍ବର 2, ଯେଉଁଟା ବି ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ। ସୋ ଏଇ ଏକ୍ସରସାଇଜ୍ରେ ଆପଣଙ୍କୁ ହାତରେ ଗୋଟେ ୱେଟ୍ ଧରିବାର ଅଛି। ଦେନ୍ ଯେଉଁ ୱେଟ୍ଟାକୁ ଆପଣ ହାତରେ ଧରିଥିବେ, ସେ ୱେଟ୍କୁ ଆପଣଙ୍କୁ ଦୁଇ ସାଇଡ଼୍, ଯେମିତି ଉପରକୁ ଆପଣ ହାତ ରଖିକି କରୁଥିଲେ, ଏବେ ହାତକୁ ଝୁଲେଇକି ରଖିବାର ଅଛି। ଦେନ୍ ଧରିଥିବା ୱେଟ୍କୁ ଟ୍ରାଏ କରିବେ ଆଣ୍ଠୁ ପର୍ଯ୍ୟନ୍ତ ଆଣିକି ଟଚ୍ କରିବା ପାଇଁ। ଆଣ୍ଡ ଆପଣଙ୍କର ବେଲିର ଦୁଇ ସାଇଡ଼୍ ଯେଉଁଠି ଫ୍ୟାଟ୍ ଜମିଯାଏ ବସିବା କାରଣରୁ, ଇଲାଷ୍ଟିକ୍ ପ୍ୟାଣ୍ଟ ବା ଇଲାଷ୍ଟିକ୍ ଇନର୍ ୱେୟାର, ଚଡ଼ି ୟୁଜ୍ କରିବାରୁ, ସୋ ସେଇଟାରୁ ଆପଣଙ୍କୁ ରିଲିଫ୍ ଦେବ ଏକ୍ସରସାଇଜ୍। ଅଣ୍ଟା ଫ୍ରି ରହିବ, ଅଣ୍ଟା ଉପରେ କେବେ ବି ପ୍ରେସର ଦେବେନି, ଗୋଡ଼ ଭାଙ୍ଗିବେନି, ଆଣ୍ଠୁକୁ ଫୋଲ୍ଡ କରିବେନି, ସିଧାସଳଖ ଏକ୍ସରସାଇଜ୍ ପରଫର୍ମ କରିବେ। କଷ୍ଟ ହେବ, ବଟ୍ ଧୀରେ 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 ଆପଣଙ୍କ ସାଇଡ଼୍ ବେଲି ଫ୍ୟାଟ୍ ଉପରେ ପ୍ରେସର ପଡ଼ିବ। ଆଣ୍ଡ ଏଇଟା ବି ଗୋଟେ much more effective exercise for side belly fat. So next ଏକ୍ସରସାଇଜ୍ରେ ବି ଆପଣଙ୍କୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ଯଦି ଆପଣ 2 ମିନିଟ୍ ଆପଣଙ୍କର ପୋଟେନ୍ସିଆଲିଟି ହିସାବରେ ଆପଣ ପରଫର୍ମ କରିପାରୁଛନ୍ତି, ସେଟା ବି ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। ହାତକୁ ଲକ୍ କରିକି ମୁଣ୍ଡର ପଛପଟେ ନେଇକି ରଖିବାର ଅଛି। ଦେନ୍ ଟ୍ରାଏ କରିବେ ବାଁ ପଟ ହାତକୁ ନେଇ ଡାହାଣ ପଟ ଗୋଡ଼ରେ ବା ଆଣ୍ଠୁରେ ଟଚ୍ କରିବେ। ଦେନ୍ ଡାହାଣ ପଟ ହାତକୁ ନେଇ ବାମ ପଟର ଗୋଡ଼ ବା ଆଣ୍ଠୁରେ ଟଚ୍ କରିବେ। ଆଣ୍ଡ ଯେତେବେଳେ ଆପଣ ସିଧା ହେଉଛନ୍ତି, ସେତେବେଳେ ପେଟ ଉପରେ ପ୍ରେସର ଦେବେ। ସାଇଡ଼୍ ବେଲି ଫ୍ୟାଟ୍ରୁ ମିଡିଲ୍ ବେଲି ଫ୍ୟାଟ୍ ବା ଚର୍ବି ଜମିଥିବା ସାଇଡ଼୍ରୁ ପେଟର ମଝିର ଫ୍ୟାଟ୍ ପରସେଣ୍ଟେଜ୍ ଉପରେ ଏଇଟା ଇଫେକ୍ଟ ପକାଇବ। ସୋ ମୋଟା ପତଳା ଲୋକ, ଯେଉଁମାନେ ପତଳା ସେମାନେ ଫିଟ୍ ରହିବା ପାଇଁ ଏକ୍ସରସାଇଜ୍ କରିବେ, ଯେଉଁମାନେ ମୋଟା ସେମାନେ ଚର୍ବି ଘଟାଇବା ପାଇଁ, ନିଜକୁ ଫିଜିକାଲ୍ ଏକ୍ସରସାଇଜ୍ରେ ଇନଭଲ୍ଭ ରଖିବା ପାଇଁ ଏକ୍ସରସାଇଜ୍ ପରଫର୍ମ କରିପାରିବେ। So next exercise, exercise number 4, ଯେଉଁଟା ଆପଣଙ୍କୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ସୋ ଏଥିରେ ଆପଣଙ୍କୁ ଗୋଟେ ତଡ଼ା ଠେଙ୍ଗା ବା ବାରବେଲ୍ ବାର୍, ଜିମ୍ରେ ୟୁଜ୍ ହେଉଥିବା ବାର୍କୁ ଆପଣ ହାତରେ ନେଇପାରିବେ। ଦେନ୍ ଛାତିଠୁ ସିଧାସଳଖ ହାତକୁ ସାମ୍ନାରେ ରଖିବାର ଅଛି, ମୁହଁର ସାମ୍ନାରେ। ଦେନ୍ ଆପଣଙ୍କୁ ବାମ ପଟକୁ, ଦେନ୍ ଡାହାଣ ପଟକୁ ମୁଭ୍ କରିବାର ଅଛି। ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଣ୍ଟ୍ରୋଲ ସବୁବେଳେ ରଖିବେ। ଗୋଟେ ସାଇଡ଼କୁ ପ୍ରେସର ଦେଲାବେଳେ ପ୍ରଶ୍ୱାସ ନେବେ, ଦେନ୍ ମଝିକୁ ଆଣିଲା ବେଳେ ନିଶ୍ୱାସ ଛାଡ଼ିବେ। ସ୍ଲୋଲି ସ୍ଲୋଲି ପରଫର୍ମ କରିବେ। ଯଦି ଆପଣ ଏଇ ଏକ୍ସରସାଇଜକୁ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି, ସାଇଡ୍ ବେଲି ଫ୍ୟାଟ୍ ଉପରେ ଆପଣଙ୍କର ଡେଫିନେଟଲି ଇଫେକ୍ଟ ପକାଇବ। So consideration is the main thing ଯେଉଁଟା ଆପଣଙ୍କୁ ଜିମିଂରେ ହେଲ୍ପ କରେ, ବଡ଼ିକୁ ଆପଣଙ୍କର ବେଟର୍ ରେଜଲ୍ଟ ଦିଏ। ହୋପ୍ ଯେ ଏ ଏକ୍ସରସାଇଜ୍ ଆପଣ ଭଲସେ ପରଫର୍ମ କରିବେ ଆଣ୍ଡ ଆପଣଙ୍କ ବଡି ଉପରେ ଏଇଟା ବି ଗୋଟେ ଇଫେକ୍ଟିଭ୍ ୱାର୍କଆଉଟ୍ ହେଇପାରିବ SSM ଫିଟନେସ୍ର ଫିଟନେସ୍ ମୋଟିଭେଟର୍ସ ମାନଙ୍କ ତରଫରୁ। So coming to our next exercise. ଏଇ ଏକ୍ସରସାଇଜରେ ଆପଣଙ୍କୁ ସିମିଲାର ଟାଇମିଂରେ ପରଫର୍ମ କରିବାର ଅଛି, 30 ସେକେଣ୍ଡରୁ 1 ମିନିଟ୍। ଦେନ୍ ଗୋଡ଼କୁ ଜଷ୍ଟ ଚାଖେଣ୍ଡେ ଡିଷ୍ଟାନ୍ସରେ ରଖିବେ, କ୍ଲୋଜ୍ରେ ରଖିଲେ ଚଳିବ। ସିଧାସଳଖ ଚଟାଣରେ ଶୋଇବେ। ଦେନ୍ ଦୁଇ ହାତକୁ ନିଜର ପାଦ ବା ଗୋଇଠିରେ ଟଚ୍ କରିବାକୁ ଟ୍ରାଏ କରିବେ। କ୍ଲୋଜ୍ ରଖିପାରନ୍ତି, ଗୋଡ଼କୁ ୱାଇଡ୍ ରଖିପାରନ୍ତି। ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍। ଯେଉଁମାନେ ଜିମିଂ କରନ୍ତି, ଯେଉଁମାନଙ୍କର ଆପ୍ସ ଦରକାର, ସେମାନଙ୍କୁ ସାଇଡ଼୍ସରେ କଟ୍ସ ଦରକାର, ସାଇଡ୍ ବେଲି ଫ୍ୟାଟ୍ ବା କ୍ରଞ୍ଚେସ୍, ଯେମିତି ଆପଣ ହ୍ୟାଙ୍ଗିଂ କ୍ରଞ୍ଚେସ୍ ଲଗାନ୍ତି। So it's a crunches exercise. The next exercise ବା ଏକ୍ସରସାଇଜ୍ ନମ୍ବର 6, ଯେଉଁଟା ଆପଣଙ୍କୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ସୋ ଏକ୍ସରସାଇଜ୍ରେ ଆପଣଙ୍କୁ ସାଇଡ୍ ବେଲି ଫ୍ୟାଟ୍ ବା ପେଟର ସାଇଡ଼୍କୁ ହିଟ୍ କରିବାର ଅଛି। ଫାର୍ଷ୍ଟ ହାତକୁ ଚଟାଣରେ ସିଧା ରଖୁଛନ୍ତି, ଦେନ୍ ଆପଣଙ୍କୁ ଆରାମସେ ଗୋଟେ ସାଇଡ଼୍ର ଗୋଡ଼କୁ ଅପୋଜିଟ୍ ସାଇଡ଼୍କୁ, ଦେନ୍ ଆଉ ଗୋଟେ ସାଇଡ଼୍ର ଗୋଡ଼କୁ ଅପୋଜିଟ୍ ସାଇଡ଼୍କୁ ଟଚ୍ କରାଇବାର ଅଛି ବା ସିଧାସଳଖ ବୁଲେଇବାର ଅଛି। ଯେତେ ସ୍ଲୋରେ ବୁଲେଇ ପାରିବେ ଆଣ୍ଡ ଯେତେ ଆସ୍ତେ ଛାଡ଼ି ପାରିବେ, ସେଟା ଡେଫିନେଟଲି ଆପଣଙ୍କ ସାଇଡ଼୍ ବେଲି ଫ୍ୟାଟ୍ର ପାର୍ଟ ବା ଚର୍ବି ଜମିଥିବା ଜାଗାକୁ ହିଟ୍ କରିବ। ସେ ଜାଗାଟା ଯେତେ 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 ଦରଜ ହେବା ଆରମ୍ଭ କରିବ, ହିଟ୍ ହେବ, ଆପଣଙ୍କୁ ବଡ଼ିର ସେତେ ସେତେ ଇଫେକ୍ଟିଭ ରେଜଲ୍ଟ ମିଳି ମିଳି ଚାଲିବ। ସୋ ୟେସ୍, ଏବେ ସବୁ ଏକ୍ସରସାଇଜ ପରେ ଲାଷ୍ଟ ଏକ୍ସରସାଇଜ ସାଇଡ୍ ବେଲି ଫ୍ୟାଟ୍ର, ଯେଉଁଟା ଆମ ପାଇଁ ପରଫର୍ମ କରିବେ trainer Chiku sir. So over to Chiku sir. And ଏଇଟା ଡେଫିନେଟଲି ଆପଣଙ୍କର side belly fat without any weight ଆପଣ ଘରେ କରିପାରିବେ। So 1, 2, 3 and start. ଆସ୍ତେ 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 ଯେତେ ମୁଭ୍ କରିପାରିବେ। 1, 2, 1, 2, 1, 2।
ଆମର First breathing.
Yes, ନିଶ୍ୱାସ ପ୍ରଶ୍ୱାସ ଉପରେ କଣ୍ଟ୍ରୋଲ ରଖିବେ। ଛାଡ଼ିଲା ବେଳକୁ ଜୋରେ ଛାଡ଼ିବେ, ଦେନ୍ ବ୍ରିଦ୍ ଆଉଟ୍, ଦେନ୍ ନେଲା ବେଳକୁ ନିଶ୍ୱାସଟାକୁ ହାଲକାରେ ନେବେ। ଆଣ୍ଡ ଏଇଟା ହେଲା ଏପଟ ସାଇଡ୍, ପର ସାଇଡ୍। ଆପଣ 25 and 25 reps each ସାଇଡ୍ର କରିପାରିବେ। ଯେତେ ଟାଇମ୍ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଡେଫିନେଟଲି ଇଫେକ୍ଟିଭ ରହିବ। ସୋ ଆଜି ଏକ୍ସରସାଇଜଟା ଆପଣଙ୍କ ପାଇଁ ଆମର ଥିଲା ସାଇଡ୍ ବେଲି ଫ୍ୟାଟ୍କୁ ଘଟେଇବାର ୱେଟା କେମିତି। ଡେଫିନେଟଲି ଆପଣଙ୍କୁ ବହୁତ ସାରା we ମିଳିଥିବ। So thanks to our team, ଯେଉଁଥିରେ ସାନୁ, ତାପରେ ଅଭି, ବିକାଶ, ବୁନୁ, ତାପରେ ମୁଁ ପରଫର୍ମ କଲି, ଚିକୁ ସାର୍ ପରଫର୍ମ କଲେ and last but not the least ରବି ଭାଇ। ସମସ୍ତଙ୍କୁ thank you very much. Side belly fat ହେଲା ସମସ୍ତଙ୍କର ଗୋଟେ ମେନ୍ ଡିସଆପଏଣ୍ଟେଡ୍ ଥିଙ୍ଗ। ସୋ ସେ ଥିଙ୍ଗକୁ ଆଭଏଡ୍ କରିବା ପାଇଁ ସାଇଡ୍ ବେଲି ଫ୍ୟାଟ୍ର ଏକ୍ସରସାଇଜକୁ ଘରେ ଟ୍ରାଏ କରନ୍ତୁ। ଯଦି କିଛି ଆପଣଙ୍କର କ୍ୱେରିଜ୍ ଥାଏ, ସୋ ସାଇଟ୍ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଅଛି, DM କରିପାରିବେ। ଆଣ୍ଡ ଆମେ ନେକ୍ସଟ ଭିଡ଼ିଓଜରେ ଟ୍ରାଏ କରିବୁ ଆପଣମାନଙ୍କୁ ତାର ସଲ୍ୟୁସନ୍ ବତେଇବା ପାଇଁ। ଫିଟନେସ୍ ସମ୍ବନ୍ଧରେ ଯାହା ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଦରକାର, stay connected with SSM Fitness. And yes, ଯେହେତୁ ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଓରିଏଣ୍ଟେଡ୍ ଶୋ, ଆମେ ବି ଚାହିଁବୁ ଘରେ ରୁହନ୍ତୁ, ଫିଟ୍ ରୁହନ୍ତୁ, stay fit, stay safe and ସବୁବେଳେ ଓଠରେ ଆପଣଙ୍କର ସ୍ମାଇଲ୍ ଥାଉ ଆଣ୍ଡ ସପୋର୍ଟ କରୁଥାନ୍ତୁ SSM ଫିଟନେସ୍କୁ। ପୁଣି ଗୋଟେ ଫିଟନେସ୍ର ନୂଆ ଭିଡ଼ିଓ ସହିତ ଆମେ ଆସିବୁ ନେକ୍ସଟ ଏପିସୋଡ୍ସରେ। Till then, tata, bye bye, take care and love you all. Thank you so much.
Do like, comment, share and subscribe SSM Fitness and press the bell icon.